ମାର୍କୋଣା ରେଳ ଷ୍ଟେସନ ସମ୍ମୁଖରେ ଟ୍ରେନ୍ ଧକ୍କାରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ରେଳ ଷ୍ଟେସନ ସମ୍ମୁଖରେ 22604 ଭେଲପୁରମ ପୁରୁଲିଆ ଟ୍ରେନ୍ ଧକ୍କାରେ ଜଣେ ଅଚିହ୍ନା ବ୍ୟକ୍ତିଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବ୍ୟକ୍ତି ଜଣକଙ୍କ ବୟସ ପାଖାପାଖି 50 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ତେବେ ତାଙ୍କ ଦେହରେ ନୀଳ ଛିଟ ରଙ୍ଗର ସାର୍ଟ ପିନ୍ଧିଥିବା ବେଳେ ଜିନ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ଅଚିହ୍ନା ବ୍ୟକ୍ତିଙ୍କର ମୁଣ୍ଡଟି ଦେହଠୁ ଅଲଗା ହୋଇଯାଇଛି, ଯାହାଫଳରେ ବ୍ୟକ୍ତି ଜଣକଙ୍କୁ ଚିହ୍ନି ହେଉନାହିଁ। ଘଟଣାସ୍ଥଳରେ ରେଳ ପୋଲିସ ଉପସ୍ଥିତ ରହି ଉଭୟ ପାର୍ଶ୍ୱରେ ଟ୍ରେନ୍ ଆସୁଥିବା ଯୋଗୁଁ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଲୋକମାନଙ୍କୁ ଭିଡ଼ କରାଇ ଦେଉନଥିବାର ଦେଖିବାକୁ ମିଳିଛି। ତେବେ ଅଚିହ୍ନା ବ୍ୟକ୍ତିଙ୍କର ମୃତ୍ୟୁ ଆତ୍ମହତ୍ୟା ନା ଦୁର୍ଘଟଣା, ତାହା ଜଣାପଡ଼ିନାହିଁ।